ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ। ଏହି ଅବସରରେ ପିତୃପକ୍ଷରେ ଯେକୌଣସି ଦିନ ନିଜର ସାଧ୍ୟମତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ ଦିଆଯାଏ। ଏହାଦ୍ୱାରା ପୁଣ୍ୟ ଲାଭ ଏବଂ ବଂଶର ଉତ୍ତର ପିଢ଼ିର ସକଳ ଉନ୍ନତି ହେଉଥିବା ବିଶ୍ୱାସ କରାଯାଏ। ଆଶ୍ୱିନ ମାସର ପ୍ରଥମ ପକ୍ଷକୁ ପିତୃପକ୍ଷ କୁହାଯାଏ। ଏହି ପକ୍ଷର ଅମାବାସ୍ୟା ମହାଳୟା ଅମାବାସ୍ୟା ନାମରେ ପାଳିତ ହୁଏ। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ ଓ ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଯାଏ ପିତୃପକ୍ଷ ପାଳନ କରାଯାଏ। ତେବେ ଚତୁର୍ଦ୍ଦଶୀ ଯାଏ ତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ। ଏହି ଅବସରରେ ପିତୃପକ୍ଷରେ ଯେକୌଣସି ଦିନ ନିଜର ସାଧ୍ୟମତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ ଦିଆଯାଏ। ଏହାଦ୍ୱାରା ପୁଣ୍ୟ ଲାଭ ଏବଂ ବଂଶର ଉତ୍ତର ପିଢ଼ିର ସକଳ ଉନ୍ନତି ହେଉଥିବା ବିଶ୍ୱାସ କରାଯାଏ। କିମ୍ବଦନ୍ତୀ ଅନୁସାରେ ମହାଦାନୀ କର୍ଣ୍ଣକୁ ଯମପୁରରେ ପୁରସ୍କାର ସ୍ୱରୂପ ସୁନା ରୂପା ମିଳିଥିଲା, କିନ୍ତୁ ତାଙ୍କୁ ଖାଦ୍ୟ ଦିଆଯାଇନଥିଲା, କାରଣ କର୍ଣ୍ଣ ଜୀବିତାବସ୍ଥାରେ କେବେ ଅନ୍ନଦାନ କରିନଥିଲେ। ଯମରାଜାଙ୍କୁ ପ୍ରାର୍ଥନା କରି ସେ 14 ଦିନ ପାଇଁ ମର୍ତ୍ତ୍ୟକୁ ଆସିଥିଲେ ଏବଂ ବ୍ରାହ୍ମଣ ତଥା ଗରିବମାନଙ୍କୁ ଅନ୍ନଦାନ ଦେଇଥିଲେ। 14 ଦିନ ଶେଷ ହେବା ପରେ ସେ ପୁଣି ଯମପୁର ଫେରିଯାଇଥିଲେ। ସେଠାରେ ପହଞ୍ଚିଲା ପରେ ତାଙ୍କୁ ଆଉ ଅନ୍ନ ବଞ୍ଚିତ କରାଯାଇନଥିଲା। ମର୍ତ୍ତ୍ୟଲୋକରେ କର୍ଣ୍ଣ କଟାଇଥିବା ସେହି 14 ଦିନକୁ ପିତୃପକ୍ଷ କୁହାଯାଏ। ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ଏବଂ ସେମାନଙ୍କ ଆଶୀର୍ବାଦ ପାଇବା ପାଇଁ ଯିଏ 15 ଦିନ ପର୍ଯ୍ୟନ୍ତ ଶ୍ରଦ୍ଧାରେ ରୀତିନୀତି କରନ୍ତି, ସେମାନେ ହିଁ ଏହି ସମୟ ମଧ୍ୟରେ କେଶ ଓ ନିଶ ଦାଢ଼ି କାଟିବା ଅନୁଚିତ। କୁହାଯାଏ ଯେ ପିତୃପକ୍ଷରେ କେଶ ଓ ନିଶ ଦାଢ଼ି କାଟିବା ଦ୍ୱାରା ଅର୍ଥହାନି ହୋଇଥାଏ। ଏପରି ପରିସ୍ଥିତିରେ ଯେଉଁମାନେ ପିତୃପୁରୁଷଙ୍କ ପାଇଁ ତର୍ପଣ କରନ୍ତି, ସେମାନେ ଏହାର ବିଶେଷ ଯତ୍ନ ନେବା ଉଚିତ। ପିତୃପକ୍ଷରେ ଘରେ ସାତ୍ତ୍ୱିକ ଖାଦ୍ୟ ରହିବା ଭଲ। ରସୁଣ ପିଆଜରେ ପ୍ରସ୍ତୁତ ଖାଦ୍ୟ ସେବନ କଲେ ପିତୃଦୋଷ ଲାଗିଥାଏ। ବିଶେଷ କରି ଯେଉଁମାନେ ପିତୃପକ୍ଷ ଉପରେ ଦୈନିକ ତର୍ପଣ କରନ୍ତି, ସେମାନେ ତମସିକ ଖାଦ୍ୟରୁ ଦୂରେଇ ରହିବା ଉଚିତ। ଯଦି ପିତୃପୁରୁଷଙ୍କ ମୃତ୍ୟୁ ତାରିଖ ମନେ ପଡ଼େ, ତେବେ ତାରିଖ ଅନୁଯାୟୀ ପିଣ୍ଡଦାନ କରିବା ଭଲ। ଶ୍ରଦ୍ଧୟା ପିତୃନ୍ ଉଦ୍ଦେଶ୍ୟ ବିଧିନା କ୍ରିୟତେ ଯକୃତ ତତ୍ ଶ୍ରାଦ୍ଧମ୍। ସ୍ୱପିତୃଗଣଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାରେ ବିଧିପୂର୍ବକ ଯେଉଁ କର୍ମ କରାଯାଏ, ତାହାକୁ ଶ୍ରାଦ୍ଧ କୁହାଯାଏ। ଅର୍ଥାତ୍ ଶ୍ରାଦ୍ଧାର୍ଥମିଦଂ ଶ୍ରାଦ୍ଧମ୍, ଶ୍ରଦ୍ଧାରୁ ଶ୍ରାଦ୍ଧ। ହିନ୍ଦୁ ପରମ୍ପରାରେ ଶ୍ରାଦ୍ଧ ତର୍ପଣାଦି ଅନୁଷ୍ଠାନ କରିବା ପ୍ରଥା ବହୁ ପ୍ରାଚୀନ। ବିଭିନ୍ନ ପୁରାଣ ଗ୍ରନ୍ଥ ତଥା ଶାସ୍ତ୍ର ମାନେ ପିତା ପିତରଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ଏବଂ ନିଜର ପରିଜନମାନେ ଏହି ପିତୃକାର୍ଯ୍ୟରେ ସଦ୍ଭାଗିତା ହେବା ପାଇଁ ବାରମ୍ବାର ଉଦ୍ଘୋଷଣା କରିଛନ୍ତି। ଆୟୁଃ ପ୍ରଜାଂ ଧନଂ ବିଦ୍ୟାଂ ସ୍ୱର୍ଗଂ ମୋକ୍ଷଂ ସୁଖାନି ଚ ପ୍ରୟଚ୍ଛନ୍ତି ତଥା ରାଜ୍ୟଂ ପିତରଃ ଶ୍ରାଦ୍ଧ ତର୍ପିତାଃ। ଭାବାର୍ଥ, ଶ୍ରାଦ୍ଧରେ ସନ୍ତୁଷ୍ଟ ହୋଇ ପିତୃଗଣ ଶ୍ରାଦ୍ଧକର୍ତ୍ତାର ଦୀର୍ଘ ଆୟୁ, ସନ୍ତାନ ସନ୍ତତି, ଧନ, ବିଦ୍ୟା, ରାଜ୍ୟ, ସୁଖ, ସ୍ୱର୍ଗ ଓ ମୋକ୍ଷ ପ୍ରଦାନ କରିଥାନ୍ତି। ପୁତ୍ରୋ ବା ଭ୍ରାତରୋ ବାପି ଦୌହିତଃ ପୌତ୍ରକସ୍ତଥା ପିତୃକାର୍ଯ୍ୟେ ପ୍ରସକ୍ତା ଯେ ତେ ଯାନ୍ତି ପରମାଂ ଗତି। ଯେଉଁ ପୁଅ, ଭାଇ, ନାତି, ଭଣଜା ଆଦି ପିତୃକାର୍ଯ୍ୟରେ ସଂଲଗ୍ନ ରୁହନ୍ତି, ସେମାନେ ନିଶ୍ଚୟ ଆୟୁପୂର୍ଣ୍ଣ ପରେ ପରମଗତିକୁ ପ୍ରାପ୍ତ ହୁଅନ୍ତି। ଅବିସ୍ମରଣୀୟ କାଳରୁ ଶ୍ରାଦ୍ଧ ପରମ୍ପରା। ଏହି ସନାତନୀ ପରମ୍ପରାରେ ହିନ୍ଦୁମାନେ ସ୍ୱ ପିତାଙ୍କୁ ରୁଦ୍ର ରୂପେ, ପିତାମହଙ୍କୁ ବସୁ ରୂପେ ଓ ପ୍ରପିତାମହଙ୍କୁ ଆଦିତ୍ୟ ରୂପେ ଅଭିହିତ କରିଥାନ୍ତି। ଅତଃ ସ୍ୱପିତା ନିଜ ନିଜର ପୁତ୍ର ପାଇଁ ସର୍ବସ୍ୱ। ପ୍ରତ୍ୟେକ ପୁତ୍ର ନିଜର ଜୀବଦଶା ମଧ୍ୟରେ ସ୍ୱପିତାକୁ ଯଥୋଚିତ ସମ୍ମାନ ଦେବା ପାଇଁ ଶାସ୍ତ୍ରମାନେ ମତ ବ୍ୟକ୍ତ କରିଛନ୍ତି। ଏଣୁ ଶାସ୍ତ୍ର କୁହନ୍ତି, ଯେଉଁ ବ୍ୟକ୍ତି ଜୀବିତ ଅବସ୍ଥାରେ ନିଜର ପିତାମାତାଙ୍କ ଅନାଦର କରନ୍ତି ତଥା ମୃତ୍ୟୁ ପରେ ଶ୍ରାଦ୍ଧ ତର୍ପଣ କରନ୍ତି ନାହିଁ, ଅଥବା ନିରପରାଧ କୌଣସି ପ୍ରାଣୀଙ୍କର ହତ୍ୟା କରନ୍ତି, ତେବେ ଆଗାମୀ ଜନ୍ମରେ ତାଙ୍କ ଜନ୍ମ କୁଣ୍ଡଳୀରେ ପିତୃଦୋଷ ପରିଲକ୍ଷିତ ହୁଏ। ଏହି ପିତୃଦୋଷରୁ ଅନେକ ଅଶୁଭ ପ୍ରଭାବ ଅନୁଭୂତ ହୁଏ। ସର୍ବୋପରି ବ୍ରହ୍ମପୁରାଣ ପିତୃ ଗାୟତ୍ରୀ ନିତ୍ୟ ଜପ କରିବାକୁ ଉପଦେଶ ଦିଅନ୍ତି। ଦେବତାଭ୍ୟଃ ପିତୃଭ୍ୟଶ୍ଚ ମହାଯୋଗୀଭ୍ୟଃ ଏବଂ ଚ ନମଃ ସ୍ୱାହାୟୈ ସ୍ୱଧାୟୈ ନିତ୍ୟମେବ ନମୋ ନମଃ। ମୁଖ୍ୟତଃ ସନାତନ ପରମ୍ପରାରେ ଦୁଇ ପ୍ରକାରର ଶ୍ରାଦ୍ଧ ପାଳିତ ହୋଇଆସୁଛି: ଏକାଦିଷ୍ଟ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ। ପୁନଶ୍ଚ ପାର୍ବଣ ଶ୍ରାଦ୍ଧ ହେଉଛି ଦୁଇ ପ୍ରକାରର, ପୟା ଶ୍ରାଦ୍ଧ ଏବଂ ମହାଳୟା ଶ୍ରାଦ୍ଧ। ସାଧାରଣତଃ ଏହି ଦୁଇଟି ଶ୍ରାଦ୍ଧ ଶାରଦୀୟ ପାର୍ବଣ ଋତୁ ଆଶ୍ୱିନ ଅମାବାସ୍ୟା ଏବଂ କାର୍ତ୍ତିକ ଅମାବାସ୍ୟାରେ ଯଥାକ୍ରମେ ପାଳିତ ହୁଏ। ଆଶ୍ୱିନ କୃଷ୍ଣପକ୍ଷ 15/9 ବିଶେଷ ଭାବେ ପିତୃମାନଙ୍କୁ ସମର୍ପିତ। ଏହା ମଉଳା ଶ୍ରାଦ୍ଧ ନାମରେ ନାମିତ ମଧ୍ୟ। ତୃପ୍ତିରୁ ତର୍ପଣ, ଯାହା ବିଶେଷ ଭାବେ ପିତୃପକ୍ଷରେ କରାଯାଇଥାଏ। ଏହି ତର୍ପଣର ବିଶେଷତା ହେଉଛି, ଏକ ଧାରାରେ ସ୍ୱହ 14 ପୁରୁଷଙ୍କ ସହ ଦେବତା, ଋଷି, ରାକ୍ଷସ, ଭୂତଗ୍ରାମ, ନଦୀ, ସମୁଦ୍ର ଆଦି ଅନେକଙ୍କୁ ତୃପ୍ତି କରାଯାଏ। ରବି କନ୍ୟା ରାଶିସ୍ଥିତ ଅମାବାସ୍ୟା ମହାଳୟା ଅମାବାସ୍ୟା ଦିନ ଏହି ତର୍ପଣ ପର୍ବ ଉଦଯାପିତ ହୋଇ ବୈଶ୍ୟଦେବଙ୍କ ସହ ମଉଳା ଶ୍ରାଦ୍ଧ ସମ୍ପନ୍ନ କରାଯାଇଥାଏ। ସମସ୍ତ ପ୍ରକାର ତର୍ପଣରେ ବ୍ୟବହୃତ କୁଶର ମହତ୍ତ୍ୱ ଅନେକ ସଂକ୍ଷେପରେ ଅଛି। କୁଶାଗ୍ର ଦେବତାନାଂ ଚ ମନୁଷ୍ୟାଣାଂ ଚ ମଧ୍ୟମମ୍ ପିତୃଣାଂ ମୂଳମଗ୍ରଂ ଚ ତର୍ପଣେ ସମୁଦୀରୟତ୍। ଅର୍ଥାତ୍ ଦେବତାମାନଙ୍କୁ କୁଶର ମୂଳ ଭାଗରେ, ମନୁଷ୍ୟମାନଙ୍କୁ କୁଶର ମଧ୍ୟ ଭାଗରେ ଏବଂ ପିତୃମାନଙ୍କୁ କୁଶର ମୂଳ ଓ ଅଗ୍ରଭାଗରେ ତର୍ପଣ ପ୍ରଶସ୍ତ ବୋଲି ଜାଣିବାକୁ ହେବ। ତର୍ପଣ ପାଇଁ ନିର୍ଦ୍ଦିଷ୍ଟ ଥିବା ବହୁ ନିୟମ ତନ୍ମଧ୍ୟରୁ କେତୋଟି: ତର୍ପିତା ପୂର୍ବ ଦିଗକୁ ମୁଖ କରି ତିନି ଗୋଟି କୁଶ ଏବଂ ଯବ ମିଶ୍ରିତ ଜଳରେ ଏକଥର ଲେଖାଏଁ ଜଳ ପ୍ରଦାନ କରି ଦେବତାମାନଙ୍କୁ ତୃପ୍ତ କରିବେ ବା ତର୍ପଣ କରିବେ। ଦକ୍ଷିଣ ଦିଗକୁ ମୁଖ କରି ବ୍ୟାସ, ଭାସରୀ ଆଦି 13 ଜଣ ଆଚାର୍ଯ୍ୟ, ଷଠି, ବାର୍ଲବ ଆଦି 10 ଜଣ ପ୍ରବଚନକର୍ତ୍ତା, ଅନଳ ଆଦି ଅଷ୍ଟ ଦିବ୍ୟ ପିତର ଏବଂ ଯମଙ୍କର 14 ଗୋଟି ସ୍ୱରୂପକୁ ତିନି ଗୋଟି କୁଶ ସହ ତିଳ ମିଶ୍ରିତ ଜଳରେ ତର୍ପଣ କରିବେ। ଏହାପରେ କ୍ରମାନ୍ୱୟରେ ସାଧାରଣ ପିତର ନିଜର ପିତୃପୁରୁଷଙ୍କୁ ଆବାହନ କରି ପ୍ରତ୍ୟେକଙ୍କୁ ତିନିଥର ଲେଖାଏଁ ଓ ଖୁଡ଼ୁତା, ଭଗିନୀ, ପିଉସୀ ଆଦିମାନଙ୍କୁ ଏକଥର ଲେଖାଏଁ ଜଳତିଳ ଦାନ କରି ତର୍ପଣ କରିବେ। ଉତ୍ତର ଦିଗକୁ ମୁଖ କରି ସନଳ, ସନନ୍ଦ, ସନାତନ ଆଦି ସପ୍ତ ଋଷିଙ୍କୁ ମନୁଷ୍ୟ ତୀର୍ଥରେ ପ୍ରତ୍ୟେକଙ୍କୁ ଦୁଇଥର ଲେଖାଏଁ ଜଳ ଦାନ କରି ତର୍ପଣ କରିବେ। ପରିଶେଷରେ ପଶ୍ଚିମକୁ ମୁଖ କରି ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ତର୍ପଣ ଶେଷ କରିବେ। ଓ ଅଜ୍ଞାନାତ୍ ଯଦି ବା ମୋହାତ୍ ପ୍ରାଚ୍ୟବେତ୍ତା ଧ୍ୱରେଷୁ ଯତ୍ ସ୍ମରଣାଦେବତ୍ ବିଷ୍ଣୁଃ ସମ୍ପୂର୍ଣ୍ଣ ସ୍ୟାଦିତି ଶ୍ରୁତିଃ। ଓଁ ପ୍ରିୟତାଂ ପୁଣ୍ଡରୀକାକ୍ଷଃ ସର୍ବଯଜ୍ଞେଶ୍ୱର ହରିଃ ତସ୍ମିନ୍ ତୁଷ୍ଟେ ଜଗତ୍ତୁଷ୍ଟଂ ପ୍ରୀଣିତେ ପ୍ରୀଣିତଂ ଜଗତ୍। ସନାତନୀ ପରମ୍ପରାର ଶ୍ରେଷ୍ଠ ପର୍ବ ପିତୃପର୍ବ ମହାଳୟା। ସର୍ବମୂଳରେ ସ୍ୱପିତା ପିତର। ଅତଏବ ସ୍ୱପିତା ତଥା ପିତରଙ୍କ ସନ୍ତୁଷ୍ଟି ବିଧାନ ଏକାନ୍ତରେ ସର୍ବଦା ବିଧେୟ। ଅର୍ଚିତା ନାମ ମୂର୍ତ୍ତାନାଂ ପିତୃଣାଂ ଦୀପ୍ତଯେଷାମ୍ ନମସ୍ୟାମି ସଦା ତେଷାଂ ଧ୍ୟାନିନାଂ ଦିବ୍ୟଚକ୍ଷୁଷାମ୍। ଅର୍ଥାତ୍ ଯେ ସମସ୍ତଙ୍କ ଦ୍ୱାରା ପୂଜିତ, ଅମୃତ, ତେଜସ୍ୱୀ, ଧ୍ୟାନୀ ତଥା ଦିବ୍ୟ ଦୃଷ୍ଟି ସମ୍ପନ୍ନ ଅଟନ୍ତି, ସେହି ପିତରଙ୍କୁ ମୁଁ ସର୍ବଦା ନମସ୍କାର କରୁଛି। ଯେନ ନଃ ବିଧିନାଂ ଶ୍ରାଦ୍ଧଂ କୁର୍ୟାଦ୍ୱେ ଶାନ୍ତ ମନସଃ ବ୍ୟାପତେ କଲ୍ମଷୋ ନିତ୍ୟଂ ଜାତି ନାବାର୍ତ୍ତତେ ପୁନଃ। ଯେଉଁ ପ୍ରାଣୀ ବିଧିପୂର୍ବକ ଶାନ୍ତ ମନରେ ଶ୍ରାଦ୍ଧ କରେ, ସେ ସମସ୍ତ ପାପରୁ ମୁକ୍ତି ପାଇ ସଂସାର ଚକ୍ରରେ ପଡ଼େ ନାହିଁ। ଅତଏବ ପିତୃଗଣଙ୍କ ସନ୍ତୁଷ୍ଟ ତଥା ନିଜର ଏବଂ ନିଜ ପରିବାରର କଲ୍ୟାଣ ପାଇଁ ଅବଶ୍ୟ ଶ୍ରାଦ୍ଧ କରିବା ଉଚିତ। ସର୍ବପିତରଃ ଆପଣଙ୍କର ତଥା ପରିବାରର ମଙ୍ଗଳ କରନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି ଭବନ୍ତୁ।